ଟିଭି ମିଡିଆରେ ଯେତେବେଳେ ହଉଥିଲା, ଅଡିସନ ହଉଥିଲା, ଟିଭିରେ ମାନେ ଯିବା ପାଇଁ ସ୍ୱପ୍ନ ହେଇଯାଉଥିଲା, ସିଏ ଆଜିକା ଡେଟ୍ରେ ସେଠି ଗେଷ୍ଟ ହେଇକି ଯାଉଛନ୍ତି ସେ ଚ୍ୟାନେଲକୁ। ଚିନ୍ତା କରନ୍ତୁ, ୟୁଟ୍ୟୁବ ଏମିତି ଗୋଟେ ପ୍ଲାଟଫର୍ମ, ଏମିତି ଗୋଟେ ଇଏ, ଯାହାକୁ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି ସେମାନେ ଆଜିକା ଡେଟ୍ରେ ଷ୍ଟାର।
ଏବେ ୟୁଟ୍ୟୁବରେ ଆପଣ ପୁରା ସକ୍ସେସ୍ ପାଇଗଲେଣି। ଏବେ ତ ବହୁତ ଲୋକ ୟୁଟ୍ୟୁବ ଚ୍ୟାନେଲ ଖୋଲିକି କମେଡି କରୁଛନ୍ତି, ତ ତାଙ୍କ ପାଇଁ କିଛି ସଜେସନ, କିଛି ଗାଇଡଲାଇନ ଦେଇପାରିବେ?
ନିଶ୍ଚିନ୍ତ ସାର୍, ଏତିକି ମୁଁ କହିବି, ଧୈର୍ଯ୍ୟର ସହ ରହି ଯଦି ଆମେ କୌଣସି ଏକ କାର୍ଯ୍ୟ ଆମେ କରିବା, ନିଶ୍ଚିନ୍ତ ହିସାବରେ ସଫଳ ପାଇବା। ଆଉ ସଫଳ ସମସ୍ତେ ପାଉଛନ୍ତି। ମୁଁ ଆଜି ଦେଖନ୍ତୁ, ଯଦି ମୋ ହାତରେ ଏବେ କାମ ଜବର, ମାନେ ମୋତେ ମୁକ୍ତି ପାଇପାରୁନି, ତାହେଲେ କାହିଁକି? ଯଦି ସେ ଦୁଇ ପଇସା ନ ପାଆନ୍ତେ ୟୁଟ୍ୟୁବରୁ, ସେ କେମିତି କରିବେ? ସବୁ ଜିନିଷରେ ମାନେ ୟୁଟ୍ୟୁବ ଏବେ ସକ୍ସେସ୍। ଆଉ ୟୁଟ୍ୟୁବ ମାଧ୍ୟମରେ ସବୁ ପ୍ରକାର କଥା ମୁଁ କହିବି ସମସ୍ତଙ୍କୁ ଯେ ଗୋଟିଏ କଥା ହେଉଛି, ୟୁଟ୍ୟୁବ ଦ୍ୱାରା ପ୍ରାୟ ଫ୍ୟାମିଲି ଏବେ ଚଳୁଛନ୍ତି। ଆଉ ବହୁତ କଳାକାର ମାନେ ଦେଖନ୍ତୁ, ଟିଭି ମିଡିଆରେ ଯେତେବେଳେ ହଉଥିଲା, ଅଡିସନ ହଉଥିଲା, ଟିଭିରେ ମାନେ ଯିବା ପାଇଁ ସ୍ୱପ୍ନ ହେଇଯାଉଥିଲା। ଏବେ ସେଇମାନେ ଯୋଉମାନେ ଫେଲ୍ ମାରିଥିଲେ ବହୁତ ୟୁଟ୍ୟୁବ, ଆଜି ଯୋଉମାନେ ଆଗ ଧାଡ଼ିରେ ଅଛନ୍ତି, ସେମାନେ ୟୁଟ୍ୟୁବରେ ମାନେ ଟିଭି ମିଡିଆକୁ ଯାଇକିରି ସେ ଜାଗାରେ କ'ଣ ମୁଁ ତ କହିପାରୁନି କାର୍ଯ୍ୟକ୍ରମ ନା ତାଙ୍କୁ, କିନ୍ତୁ କହିଲେ ନାହିଁ, ତମେ ଫେଲ୍ ହେଇଗଲ, ତମେ ପଳେଇଯାଅ, ତମ ଦ୍ୱାରା ହେଇପାରିବନି। ସିଏ ଆଜିକା ଡେଟ୍ରେ ସେଠି ଗେଷ୍ଟ ହେଇକି ଯାଉଛନ୍ତି ସେ ଚ୍ୟାନେଲକୁ। ଚିନ୍ତା କରନ୍ତୁ, ୟୁଟ୍ୟୁବ ଏମିତି ଗୋଟେ ପ୍ଲାଟଫର୍ମ, ଏମିତି ଗୋଟେ ଇଏ, ଯାହାକୁ ଅଣ୍ଡର ଏଷ୍ଟିମେଟ୍ କରିଛନ୍ତି ସେମାନେ ଆଜିକା ଡେଟ୍ରେ ଷ୍ଟାର। ତାହେଲେ ଚିନ୍ତା କରନ୍ତୁ, ୟୁଟ୍ୟୁବ ସମସ୍ତଙ୍କର ପରିଚୟ ସୃଷ୍ଟି କରିଛି, ନିଶ୍ଚିନ୍ତ ହିସାବରେ ସ୍ୱାଗତ ଯୋଗ୍ୟ। ମୁଁ କହିବି, ୟୁଟ୍ୟୁବ ଯଦି ଆଉ 10-20 ବର୍ଷ ରହିଲା, ଆହୁରି ଏମିତି ହଜାର ହଜାର କଳାକାର ଆସିବେ, ମୁଁ ବି ସ୍ୱାଗତ ଜଣେଇବି।
ମାନେ ଏମିତି କହିପାରନ୍ତି କି ଯେ ୟୁଟ୍ୟୁବ ଆସିଲା ପରେ ଟିଭି ଜଗତ ବନ୍ଦ ହେଇଯିବ?
ନାଇଁ, ସେମିତି ନାହିଁ। ସିଏ ତା ଜାଗାରେ ଠିକ ଅଛି, ୟୁଟ୍ୟୁବ ୟୁଟ୍ୟୁବ ଜାଗାରେ ଅଛି, କିନ୍ତୁ ଦର୍ଶକ ଅଲଗା ଅଲଗା। ଯେମିତି ଆମର ପ୍ରାର୍ଥନା ଚ୍ୟାନେଲକୁ ଯେମିତି ଦେଖୁଛନ୍ତି ଦର୍ଶକ, ସେମିତି ସିରିଏଲକୁ ଅଲଗା ଦର୍ଶକ, ଆମ ୟୁଟ୍ୟୁବ ମାନେ ତାର ବି ଦର୍ଶକ ଅଲଗା, ଭିନ୍ନ ଭିନ୍ନରେ ଅଛନ୍ତି। ଯାତ୍ରା ଜଗତ ଅଲଗା, ସେମିତି ଆଉ।
ତ ଆପଣଙ୍କୁ କଣ ପାଇଁ ମାନେ ଟିଭି ଜଗତରେ ଏତେ ସ୍କୋପ ମିଳିଲାନି? କାହିଁକିନା ଆପଣ ତ ବହୁତ ଦିନ କାମ କଲେ, ଟିଭି ମାନେ ସିରିଏଲ କଲେ, କମେଡି କରିଥିଲେ, ଶୋ କରିଥିଲେ, ତାହେଲେ କଣ ପାଇଁ ଆପଣଙ୍କୁ ସକ୍ସେସ୍ ମିଳିଲାନି? ସେଇ ତ ଏକା ଅଡିଏନ୍ସ ଦେଖୁଥିଲେ, ୟୁଟ୍ୟୁବରେ କଣ ପାଇଁ?
କଥା ହଉଛି, ଚଳଚ୍ଚିତ୍ର ତ ମୁଁ 40-50ଟି ଚଳଚ୍ଚିତ୍ର କଲି। କଲା ଭିତରେ ମୁଁ ଦେଖିଲି କେବଳ ପପୁ ଭାଇଙ୍କ ଛଡ଼ା ମୋତେ ଆଉ କେହି ମୋର ଯୋଉ ଯାହାଟା ଅଛି ଅନ୍ତର୍ନିହିତ ଯୋଉ ଇଏଟା, ସେଇଟା କେହି ଜାଣିପାରିଲେନି। ସବୁ ଡାଇରେକ୍ଟର ତ ସମସ୍ତଙ୍କୁ କଳାକାରଙ୍କୁ ୟୁଜ୍ କରିପାରିବେନି। ତାପରେ ଫିଲ୍ମରେ ହିରୋ ହିରୋଇନ୍ ମାନେ ତା ଦେହରେ ରହିଲେ, ସେମାନେ କଷ୍ଟ କରିକିରି ହିରୋ ମାନେ ସିଏ ପ୍ରଡ୍ୟୁସର ସେଠୁ ଆଣିଲେ, ତାଙ୍କ ଦ୍ୱାରା ଯେତିକି ଯାହା ହେଇପାରିଲା, ସିଏ ତାଙ୍କ ଅଭିନୟଟାକୁ ଦେଖିବେ, ତାଙ୍କ ଚରିତ୍ରଟାକୁ। କମେଡିଆନ ଆଗ ଭଳି ଯେମିତି ଥିଲା, ମୁଁ କହିବି ବ୍ରଜ ସିଂ, ଜୟରାମ ସାମଲ, ସେମାନେ ଫିଲ୍ମରେ ତାଙ୍କର ଥିଲା ଗୀତ ଥିଲା, ନାଚକୁଦ ଥିଲା, ତାଙ୍କର ଗୋଟେ ଷ୍ଟୋରି ଗୋଟେ ଥିଲା। କିନ୍ତୁ ଆମେ ଏମିତି ଗୋଟେ ପ୍ଲାଟଫର୍ମ ହେଇଗଲା, ହିରୋ ହିରୋଇନ ଯାହା ତାଙ୍କର ସବୁ କରିବେ, ବାପା ମା କମେଡିଆନ ତାଙ୍କର କିଛି ଚରିତ୍ର ନାହିଁ, ଯେ ଗୋଟାଏ ଦୁଇଟା ଯଦି ଥିବ। ମୁଁ ଏତେ ଫିଲ୍ମ କଲି, ମୋତେ କେହି ଚିହ୍ନିଲେନି। କିନ୍ତୁ ୟୁଟ୍ୟୁବ ଯାହା ବି ହଉ, ମୁଁ ଏତିକି କହିବି, କାହାକୁ ମୁଁ ଇଏ କରୁନି, କିନ୍ତୁ ୟୁଟ୍ୟୁବ ଆସିବା ଦିନଠାରୁ ଓଡ଼ିଶାବାସୀ ସମସ୍ତେ ନାଲିଆ ମାନେ ଜ୍ଞାନ ବାରିକିକି ଚିହ୍ନିଲେ। ମୁଁ ଗୋଟେ ପରିଚୟ, ନୂଆ ପରିଚୟଟା ପାଇଲି, ସେଥିପାଇଁ ମୁଁ ସ୍ୱାଗତ, ମୋତେ ଖୁସି ଲାଗେ। ଆଉ ଜଗତରୁ କିଏ କାହା ଜଗତରୁ ଛାଡ଼ି ଯାଏନି। ଚଳଚ୍ଚିତ୍ର ସିଏ ତା ଅଲଗା, ଆମେ ଛାଡ଼ିନୁ କି ଦୂରେଇନୁ କି କିଛି କରିନୁ, ସିଏ ତା ଜାଗାରେ ଅଛି। ଯେତେବେଳେ ଆମକୁ ଠିକ୍ ଲାଗିନି, ଆମେ ଯାଇପାରୁନୁ। ଯେତେବେଳେ ଆମେ ଠିକ୍ ଲାଗିବ, ଆମେ ଯିବୁ। ସେଇ ଟାଇପ୍ର ମୁଁ ଚରିତ୍ରକୁ ଖୋଜି, ଯୋଉଦିନ ସେ ଭଳିଆ ଚରିତ୍ର ମୋତେ ମିଳିବ ଚଳଚ୍ଚିତ୍ରରେ, ମୁଁ ଯାଇ ଅଭିନୟ କରିବି। ଆଉ ଏ ଛୋଟ ମୋଟ କରିବାର କିଛି ପ୍ରୟାସ ନାହିଁ କି ଗୋଟାଏ ଦୁଇଟା ସିନ୍ କରିବାର ନାହିଁ। ହଁ, ଯେମିତି ମାନେ ଗେଷ୍ଟ ହିସାବରେ ମୋର ଯଦି ସମ୍ପର୍କ ଅଛି, ମୁଁ କରିବି। କିନ୍ତୁ ଚରିତ୍ର ସେ ଟାଇପ୍ର ଆଖି ଦୃଶ୍ୟା ମିଳିଲା ନାହିଁ ବୋଲି ମୁଁ ସେଠୁ ଟିକେ ଛାଡ଼ି ଯାଇଛି।
ମାନେ ଏମିତି କିଛି କହିବାକୁ ପାଇବେ କି ଯେ ଆପଣ କଲର ଯୋଗୁଁ ଆପଣଙ୍କୁ ଟିଭି ଜଗତରେ ଚାନ୍ସ ମିଳିଲାନି?
ନାଇଁ, କଲର ଠାଇଁ କିଛି ନାହିଁ। ବହୁତ କଳାକାର ଦେଖନ୍ତୁ, ତେଲୁଗୁ ଫେଲୁଗୁ, ତାମିଲି ସମସ୍ତେ ଆମଠୁ ତ ଆହୁରି କଦର୍ଯ୍ୟ ସେମାନେ। ଆମେ ଯାହା ଦେଖିବାକୁ ସେମାନେ ହିରୋ ମାନେ ସେଇଭଳିଆ ସେମାନେ। ଆଜି କଥା ହଉଛି ଦକ୍ଷତା ମେନ୍ ଆମ ପାଖରେ, ଆମେ ତ କଷ୍ଟ କରି ଚାଲିଛୁ, ସେମିତି କଥା କିଛି ନାହିଁ। ଇଣ୍ଡଷ୍ଟ୍ରି ନେଇକିରି ଫରକ ଅଛି, ତେଣୁ କଲର ଠାଇଁ କିଛି ଫରକ ପଡ଼େନି, ଦକ୍ଷତା ଠାଇଁ ଫରକ ପଡ଼େ।
ତ ଭାଇ, ଆପଣଙ୍କୁ କେତେ ପେମେଣ୍ଟ ମିଳିଥିଲା ଫାର୍ଷ୍ଟ ଆପଣଙ୍କ ଯେତେବେଳେ ୟୁଟ୍ୟୁବରେ କାମ କଲେ, କେତେ ପେମେଣ୍ଟ ପାଇଥିଲେ?
ସେତେବେଳେ ତ ବହୁତ କଷ୍ଟ। ମୁଁ ତ 6-7 ବର୍ଷ କାଳ ଯେତେବେଳେ ପପୁ ଭାଇଙ୍କ ସାଙ୍ଗରେ କାମ କରେ, ସେତେବେଳେ ସିଏ ଯେ ଅଳ୍ପ ପାଆନ୍ତି, ଆମେ ବି ବହୁତ କଷ୍ଟ। 2-3 ବର୍ଷ ଆମେ ଏମିତି ବି ମାଗଣା ବି କାମ କରିଛୁ। ଆଉ ପେମେଣ୍ଟଟା ଭାରି କଷ୍ଟ, କିନ୍ତୁ ଯେହେତୁ ନା ହେଲା ପରେ ଯାଇ କିଛି ମିଳିଲା। କିନ୍ତୁ ୟୁଟ୍ୟୁବରେ ଫାଷ୍ଟ ଫାଷ୍ଟ ସେଇ ତ କେତେ ଦିନରେ, ଇଏ ତ 7-8 ବର୍ଷର ୟୁଟ୍ୟୁବ, ଆମେ ସେତେବେଳେ 400, 500, 600 ହେଇ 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 ଏବେ 3-4 ହଜାର ଟଙ୍କା ହେଲାଣି, ଆଉ 5,000 ଆଉ।
ଭାଉଜ କଣ କେବେ ନାଲିଆମ୍ବ ଚିଡେଇ ନାହାନ୍ତି?
ନିଶ୍ଚିନ୍ତ, ଯେତେବେଳେ ତାଙ୍କର ଯେତେବେଳେ କଥା ଗୋଟେ ଚାଲିଥିବ, ଆଉ ପୁଅ ବେଳେ ବେଳେ ଡାକିଦିଏ ନାଲିଆମ୍ବ। ମୁଁ କହେ, "ଏଇ, ମୁଁ ତୋର ବାପା ନା ଅଜା ବି କଣ ଏମିତି କଣ କରନ୍ତି?" ନା, ସମୟ ଡାକୁଛି, ମୁଁ ଡାକିବାର କଣ ଅଛି? ମୋ ସ୍ତ୍ରୀ ବି ସେମିତି ଡାକି ଦିଅନ୍ତି। ସେମିତି କିଛି ନାହିଁ। ଯଦି ଓଡ଼ିଶାବାସୀ ସମସ୍ତେ ନାଲିଆମ୍ବ ଡାକିକିରି ସେମାନେ ଖୁସି ପାଉଛନ୍ତି, ତାଠୁ ବଡ଼ କଥା କିଛି ନାହିଁ। ତାଙ୍କରି ପାଇଁ ତ କରାହେଇଛି। କିନ୍ତୁ ଏତିକି ଗୋଟେ ଦୁଃଖ ଲାଗେ, ଯୋଉ ମୋ ଭଉଣୀମାନେ ଯୋଉ କ୍ଷତିଗ୍ରସ୍ତ ହୁଅନ୍ତି, ନାଲିଆମ୍ବ ଯୋଉ ଭାଇମାନେ ଡାକନ୍ତି, ସେଥିରେ ଟିକେ ମନ ଦୁଃଖ ହୁଏ। କିନ୍ତୁ ଏଇଟା ଗୋଟେ ମଜାକର କଥା। ଆଉ ହୃଦୟକୁ ନେବେ, ବେଶୀ ହୃଦୟକୁ ନେଲେ କ୍ଷତିଗ୍ରସ୍ତ ହେବେ। ତେଣୁ ସେଥିପାଇଁ ମୁଁ କ୍ଷମା ଚାହୁଁଛି କି ଯୋଉମାନେ ଏଇସବୁ ଗୋଟେ ନାଲିଆମ୍ବ ଗୋଟେ ଭଲ ମାନେ କଥା ହଉଛି, ୱାର୍ଡ ଠିକ ଅଛି, କିନ୍ତୁ ତାକୁ ଦୁରୁପଯୋଗ କଲେ ଅସୁବିଧା ହେଇଗଲା, ସେଇଟା ଟିକେ ଦୁଃଖ ଲାଗେ, ଆଉ ନହେଲେ କିଛି ନାହିଁ।
ତ ଏବେ ୟୁଟ୍ୟୁବକୁ ଛାଡିକିରି ଆପଣଙ୍କର ଆଉ ଅଦର ସୋର୍ସ ଅଫ ଇନକମ୍ କଣ ଅଛି?
କିଛି ନାହିଁ, କିଛି ନାହିଁ। ଏଇ ୟୁଟ୍ୟୁବରେ ମୁଁ ଟୋଟାଲ ଦ୍ରୌପଦୀ ଭଳିଆ ହାତ ଟେକି ଦେଇଛି। ମୁଁ କହିଲି, ଯାହା ପ୍ରଭୁଙ୍କ ବରାଦ ସେ କରିବେ। ୟୁଟ୍ୟୁବ ଛଡ଼ା ମୋର କିଛି ନାହିଁ। ଆଉ ମୁଁ ଏତିକି କହୁଛି, ଯୋଉ ଯୁବଗୋଷ୍ଠୀ ମାନେ, ଯୁବ କଳାକାର ମାନେ, ମା ମାନେ, ମୋ ଭଉଣୀ ମାନେ, ଭାଇମାନେ ଆସୁଛନ୍ତି, ସେମାନଙ୍କୁ ପ୍ଲାଟଫର୍ମ ଗୋଟିଏ ହେଲା ୟୁଟ୍ୟୁବ। ତା ଦେହରେ ତମେ ତମର ଦକ୍ଷତା ଦେଖାଅ, ନିଶ୍ଚିନ୍ତ ରୂପରେ ଚଳଚ୍ଚିତ୍ର ଆଉ ଟିଭି ମିଡ଼ିଆରେ ସବୁବେଳେ ସୁଯୋଗ ମିଳିବ।